ଏଠି ଦରକା ପୂଜା କମିଟି। ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ପୁରା ବହୁତ ସୁନ୍ଦର। ଆପଣ ଦେଖନ୍ତୁ, ଅଲରେଡ଼ି ଯାଇଥିଲ?
ହଁ, ସେ ଗାଈ ଗୋଟେକୁ ଆଣି ଯାଇଥିଲୁ।
ଓହୋ।
ଗାଡ଼ିଟା ପଡ଼ିଯାଇଥିଲା।
ହଁ, ଦେଖ। କ'ଣ ଲାଗୁଛି ମ ନା, ପୁରା ଅଲଗା ଲେବୁଲ ପୁରା।
ମୋବାଇଲରେ ସିନା ଚମକ ଦେଉଛି।
ହଁ।
ଖାଲି ଆଖିରେ ଦେଖିବ।
ଏ ମାଇ ଗଡ୍, ଖାଲି ଆଖିରେ।
ଏ ରୋଡ଼
ଚାଲନ୍ତୁ ଯିବା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଇଟିଂ। ବିଦ୍ୟାଧରପୁରରେ ଯିବୁ, ଆପଣ ଦେଖିଥିବେ, ବୋର୍ଡ଼ ଦେଖନ୍ତୁ ଆପଣ, ଲେଖା ହେଇଛି ବିଦ୍ୟାଧରପୁର ପୂଜା କମିଟି। ଏଇଠି ବୁଲେଇ ଦେବା ଆଉ ପଛକୁ ଯିବା। ଆଉ ବିଦ୍ୟାଧରପୁର ପୂଜା କମିଟି।
ଏ ଆଗରେ ଅଛି ଆହୁରି।
ଚାଲନ୍ତୁ ଏବେ ଯିବା। ଜୟ ଶ୍ରୀରାମ। ଚାଉଳିଆଗଞ୍ଜ ପଟେ ଦେଖିବା। ଦେଖନ୍ତୁ, ଏଥରକ ଆପଣମାନେ ଦେଖିପାରୁଥିବେ, ଲାଇଟ୍ରେ ଚମକୁଛି କଟକ ନା ଛୁଆଡ଼େ ପୁରା ଚକମକ, ପୁରା ଚାଙ୍ଗା ଲାଗୁଛି।
ଜୟ ମା ଦୁର୍ଗା ସିଂହବାହିନୀ, ଜୟ ମା ଜୟ ଭୁବନ ମୋହିନୀ ଅମ୍ବିକା।
ଲଗେଇ ଦିଅ। ଚାଙ୍ଗା ଗେଟ୍ ଫିନିଶ, ପୁରା ଲାଇଟିଂ ପୁରା ମୁସ୍କିଲ ହେଇଛି ନା କଟକର। ଓ ମାଇ ଗଡ୍, ରାସ୍ତାଟା କ'ଣ ଜଳିଲାଣି ମାନେ ମତେ ଲାଗୁଛି ବୋଧେ ଇଏ ପଡ଼ିଛି, କାଚ ଫାଚ ପଡ଼ିଛି ନା କ'ଣ?
ନାଇଁ, ଏଇଟା ହଉଛି
ଏଇ ମାନେ ଡାଇମଣ୍ଡ ରୋଡ ନା କ'ଣ?
ଡାଇମଣ୍ଡ ରୋଡ।
ଡାଇମଣ୍ଡ ରୋଡଟା ଆଉ।
ରୋଡ।
ହଁ, ଡାଇମଣ୍ଡ ରୋଡଟା ବୋଧେ। କ'ଣ ସେ ଗାଡ଼ି ଚଲାଉଛି ନା କ'ଣ ଚଲାଉଛି? ମତେ ଦେଇଥାନ୍ତା, ମୁଁ ଉଡେଇ ନେଇ ପଳେଇଥାନ୍ତି। ହଁ, ଯା ଯା ବାପା ଯା। ଓ ବଢ଼ିଆ ଲାଇଟ୍ ଫିନିଶ ପୁରା ହେଇଯାଉଛି। ଯାହା ହଉ, ଏତେ ଏଲଇଡିଟା ନୂଆ ମାନେ ମାର୍କେଟ ନେଇଯାଇଛି ପୁରା। ଆଉ ଏ ଦି ସାଇଡ୍ ଯୋଉ ଏଲଇଡି ଲାଗିଛି, ପୁରା ମାର୍କେଟ ନେଇଯାଇଛି ପୁରା। ଆଉ ଭାଇ, ଅଧିକାଂଶ ଗାଡ଼ି ଭୁବନେଶ୍ୱର ଭାଇ, ଭୁବନେଶ୍ୱର, ସବୁ ଭୁବନେଶ୍ୱର, ସବୁ ଭୁବନେଶ୍ୱର। ଏ ସବୁ କଟକ, ଏଇଟା ବାଲେଶ୍ୱର, ଏ କଣ କର୍ଣ୍ଣାଟକରୁ ଆଇଛି। ଏବେ କର୍ଣ୍ଣାଟକରୁ ଆଇଛି ସେ। ଆରେ, କର୍ଣ୍ଣାଟକରୁ ଆଇଛି ମ। ଓ ମାଇ ଗଡ୍, କାଲି ତ ମୁଁ ଏବେ ଯାଇପାରୁନଥିଲି ରାତିରେ 7ଟା ପରେ। ଆଉ କ'ଣ, କାଲି ଏପଟେ ମୁଁ ଚଲେଇ ପାରିଲିନି ଗାଡ଼ି, ମାନେ ଭିଡ଼ ହେଇଗଲା ଜୋରେ। ଆଜି ଯାଉ ଟିକେ ଫାଙ୍କା ଅଛି। ଭିଡ଼ ହେଇଗଲା କି ଏଇଠୁ ଟିକେ ରହିବ ଭିଡ଼, ଏଇ ରହିବ, କାହିଁକିନା ଦେଖୁଛନ୍ତି ଟିକେ ଲୋକ ଆଉ। ହଁ, ଏଇ ଭୂତ ଭୂତ ନା ପୁରା ଅଲଗା ପୁରା। ଦେଖନ୍ତୁ, ଆମେ ଚାଉଳିଆଗଞ୍ଜ ଆସି ପହଞ୍ଚିଗଲୁ। ପ୍ରବଳ ମାତ୍ରାରେ ଭିଡ଼। ତ କଟକରେ ଭିଡ଼ ମାନେ ଆପଣମାନେ ଜାଣି ରଖନ୍ତୁ, ଓଡ଼ିଶା ଫେମସ୍ କଟକ ଦଶହରା, ସେଥିପାଇଁ ଭିଡ଼ ପ୍ରବଳ ରହେ ଏଇ 4-5 ଦିନ। ବର୍ଷକୁ ଥରେ ଦଶହରା ଆସେ, ଲୋକମାନେ ମୌଜ ମଜଲିସ୍ କରନ୍ତି ଆଣ୍ଡ ବୁଲାବୁଲି କରନ୍ତି। ସେଥିପାଇଁ ଆମେମାନେ ମଧ୍ୟ ବି ତାଙ୍କ ସହିତ ସାମିଲ ଅଛୁ। କଟକ ହେଉଛି ଭାଇଚାରା ସହର। ଭାଇଚାରା ସହର ଭିତରେ ଆମେ ଯେଉଁ ବୁଲାବୁଲି କରୁଛୁ, ବହୁତ ସୁନ୍ଦର ଅଛି। ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼। ଗାଡ଼ି ଧୀରେ ଚଲାନ୍ତୁ, ଧୀରେ।
ସୁସ୍ଥେ ଯିବା ଏଠି। ଟୋମ୍ପି ଛକ ଆଗରେ ଗଣ୍ଡରପୁର ଶିଖରପୁର ଆଗେ ଚାଲ, ଆଗେ ଦେଖି ଦେଇ ସିଧା ଚାଲ, ସିଧା ଗଣ୍ଡରପୁର ଶିଖରପୁର ଦେଖି ଦେଇକି ଆସିବ। ଏପଟେ କଲେଜ ଛକ ପଳେଇବା ଆଉ ସେଠି ମେନ୍ ମେଢ଼ କରନ୍ତି ତ।
ଏପଟୁ ଉଠିଯିବା।
ହଁ, ବାସ୍ ବାସ୍, ଆଗେ ଚାଲ, ସିଧା ଚାଲ। ଏଇପଟେ ଆସିଲେ ଏଇପଟେ ଯିବା, ସିଧା ଉଠିଯିବା କଲେଜ ଛକ ଆଡ଼େ ଆଉ।
ରହିଯା, ରହିଯା।
ରହିଯା ଭାଇ।
ଏମିତି ତରବରିଆ।
ହଁ, ଧୀରେ ସୁସ୍ଥେ ଯିବା, ସମସ୍ତେ ଯିବ, ସମସ୍ତେ ଦେଖିବ, କାହିଁ ଛନଛନ ହଉଛ। ଦେଖନ୍ତୁ, ଏଠି ଡୋମିନର ଅଛି, ଡୋମିନର 250, ଏଇଟା ଡୋମିନର 400। ତ ବହୁତ ସୁନ୍ଦର ଲାଗୁଛି ଗାଡ଼ି। ଅଲରେଡ଼ି ଆପଣ ଦେଖିପାରୁଥିବେ, ଭଲ ସେଗମେଣ୍ଟର ଗାଡ଼ି ଆସିଛି, BS6 model. ଆଉ ଏଇଟା ଦେଖନ୍ତୁ, ଏଇଟା ବି ଆସିଯାଇଛି ପଲସର RS 200। ଆଗରୁ ଥିଲା, ଏବେ ଟିକେ ମୋଡ଼ିଫାଏ କରିଦେଇଛି। ଏଇ ସେ ପଲସର ଅଛି। ଆଉ ଏଇଟା ପଲସର ଅଛି, ଦେଖନ୍ତୁ, ପଲସର 400 ଅଛି। ବହୁତ ସୁନ୍ଦର ଲାଗୁଛି ଗାଡ଼ିଟା। ଏଇଟା CNGର ନୂଆ ବାଇକ୍ଟା ଆସିଛି, ଲେଖା ହେଇଛି ଅଲରେଡ଼ି NG 04। ଏଇଟା ବଜାଜର କରିଛି, ଫ୍ରିଡ଼ମ୍ ବଢ଼ିଆ କରିଛି ଗାଡ଼ିଟା। ଦେଖନ୍ତୁ, ଏଇଟା ଫ୍ରିଡ଼ମ୍ର ନୂଆ ମଡ଼େଲଟା ଆସିଛି, CNG with petrol ଗାଡ଼ିଟା। ଜବରଦସ୍ତ ହେଇଛି ଗାଡ଼ି। LED system ପୁରା କରିଦେଇଛି, ପୁରା ନୂଆ ମୋଡ଼ିଫାଏ। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଆସିକି ଆପଣମାନେ ପରଚେସ୍ କରି ନେଇପାରିବେ। ଯାହା ଲୋକେସନ୍ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ରେ ଲୋକେସନ୍ ପାଇଯିବେ। ବହୁତ ସୁନ୍ଦର ଅଛି ଗାଡ଼ି, ଆପଣମାନେ ଦେଖନ୍ତୁ। ଏଇଟା ହିଁ ତା ସୋରୁମ୍ ଭିତରେ ଅଛି ଏମିତି କିଛି। ହଁ, ଫାଇନାଲି ଆମେ ଗାଡ଼ି ସୋରୁମ୍ରୁ ବାହାରିଗଲୁ। ତାପରେ ଆମେ ଯାଉଛୁ ଦୁର୍ଗାଙ୍କୁ ଟିକେ ଦର୍ଶନ କରିଦେବା, ଯେହେତୁ ଶିଖରପୁରରେ ଆସି ପହଞ୍ଚିଗଲୁ। ଏ ଏଠି କ'ଣ ରୋଡ଼ କାମ ହେଇନି? ଆରେ ଆରେ, ଏ ତ ଓ ମାଇ ଗଡ୍, ଏ ଗଲା। ମାନେ ଟିକେ ଏଇ ଯେଉଁ ଏଇ କଷ୍ଟଲି ବାଇକ୍ ଟିକେ ନେଲେ ଏ ଗାତ ଫାତ କ'ଣ ଜଣା ପଡ଼ିବନି ନା। ଏଇଟା କ'ଣ କରି ସ୍ପାଇସି ଷ୍ଟ୍ରିଟ୍ ରେ ବାବା, ସ୍ପାଇସ୍ ଷ୍ଟ୍ରିଟ୍ ମା କ'ଣ କରିଛି ମ। ଓ ମାଇ ଗଡ୍, ଫ୍ରି ଟାଇମ୍ ହୋଟେଲ ନ୍ୟୁ ଜସ୍ମିନ୍ ନୂଆ କରିଛି ମ। ଏଇଟା ମନ୍ଦିର। ଓ ମାଇ ଗଡ୍, ମାନେ ଶିଖରପୁର ଏତେ ଚେଞ୍ଜ କରିଦେଲାଣି। ଯାହା ହଉ, ଯାହା ହଉ, ଏ ଗେଟ୍ଟା ବଢ଼ିଆ କରି ଶିଖରପୁର ତ। ଏଇଠୁ ରିଟର୍ନ ପଛକୁ ଫେରିବା ହେଲା। ବାସ୍ ବାସ୍, ହଁ, ଗାଡ଼ିଟା ଥୋଇଦିଅ। ଗାଡ଼ିଟା ଥୋଇଦେଲା ପରେ ଦେନ୍ ଆମେ ଯିବା। ଆଉ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟି, ଯେଉଁଟାକି ଆଗରୁ ଆମେ ବନ୍ଧ ଉପରେ ଦେଖୁଥିଲୁ, ତ ସେଇଟା ତ ଏଠି କରିଦେଇଛନ୍ତି, ଯେହେତୁ ଜାଗା ଫାଗା ପାଇଁ ଟିକେ। ବହୁତ ସୁନ୍ଦର ହେଇଛି ଗେଟ୍। ଆପଣମାନେ କମେଣ୍ଟ ସେକ୍ସନରେ କହିବେ କେମିତି ହେଇଛି। ଦେଖନ୍ତୁ କେତେ ସାରା ଭିଡ଼, ଆପଣ ଦେଖିପାରୁଥିବେ। ଏଇ ହର୍ନ ପାଇଁ କଟକଣା ଥିଲା କ'ଣ, ଏବେ ତ କଟକଣା କ'ଣ ଉଠେଇ ଦେଲାଣି ନା କ'ଣ? ହର୍ନ କ'ଣ ଏମିତି ଗାଡ଼ିରେ ଲଗେଇ ମାରୁଛନ୍ତି ନା?
ଯୋଉ ଇଏରେ ଦଶହରା ପାଇଁ ତିରିଶ ଚାଲିବ।
ଏ ରୋଡ଼ଟା ଚାଙ୍ଗା ଲାଗେ, ବଢ଼ିଆ ଲାଗେ ନା?
ଶାନ୍ତି ଲାଗେ, ପବନ ବଢ଼ିଆ।
ହଁ।
ପାଣି ଟାଙ୍କି।
ଆରେ ଲୋକ କ'ଣ ଏତେ ଫାଙ୍କା ଅଛନ୍ତି?
ମୁଁ ତ ସେଇ କଥା ଆଜି ପୁରା ଫାଙ୍କା ଫାଙ୍କା।
ଆଁ? ଆଜି କ'ଣ ପୁରା ନବମୀରେ କ'ଣ ଫାଙ୍କା? ଲୋକ କ'ଣ କାଲି ବୁଲି ଦେଇଛନ୍ତି କି ଅଧିକା?
ହଁ, ନାଇଁ।
ଆରେ କାଲି ତ ପ୍ରବଳ ଭିଡ଼ ଥିଲା, କାଲି ତ ପ୍ରବଳ ଭିଡ଼ ଥିଲା।
ସେ ଭାଗ ହେଇଗଲାଣି।
ଆଁ?
ସିଆଡ଼େ ପଳେଇଛନ୍ତି ଭୁବନେଶ୍ୱର ଆଡ଼େ।
ଭାଗ ହେଇଯାଇଛନ୍ତି ନା ଏଥର ପୁରା ଭୁବନେଶ୍ୱର ଆଡ଼େ ଅଧିକା ପଳେଇଛନ୍ତି। ଆଉ
ସିଧା ତ ଗଡ଼ିବା ନା।
ଆମେ କଲେଜ ଛକ ଦେଖିବାନି?
କଲେଜ ଛକଟା ଦେଖିବା।
କଲେଜ ଛକଟା ଦେଖିକି ତା ଭିତରେ ପଶିବା ନା। ଚାଲ, ମୁଁ ରୁଟ୍ ଦେଖାଉଛି। କଲେଜ ଛକ ଦେଖିବା ହେଲା। ତ କଲେଜ ଛକ ଦେଖିଲେ ତା ସାମ୍ନାର ରୁଟ୍ ଅଛି ଛତ୍ରବଜାର ଆଡ଼େ। ଛତ୍ର ମାଲଗୋଦାମ ଦେଖିବ, ସେପଟେ ପୁଣି ବାହାରିକି ସେପଟେ ମଙ୍ଗଳା, ରାଣିହାଟ, ବଜରବାଟି, ହରିପୁର ସବୁ ଯିବା ସେପଟେ।
ଭିତରେ ଭିତରେ ପଶିବା ଆଉ।
ହଁ।
ମାଲଗୋଦାମ।
ମାନେ ପରଫେକ୍ଟ ରୁଟ୍ରେ ଯାଉଛେ, ପରଫେକ୍ଟ ରୁଟ୍ରେ ଯିବା, ଆରାମସେ ଯିବା, ଆରାମସେ ବାହାରିକି ପଳେଇବା।
ପୁରା ଫାଙ୍କା ଫାଙ୍କା ଲାଗୁଛି।
ପୁରା ଫାଙ୍କା ଫାଙ୍କା ଲାଗୁଛି ବା। ମାନେ ଏ ରାସ୍ତାଟା ବହୁତ ଭିଡ଼ ଥାଏ, ଏ ରାସ୍ତାଟା ପ୍ରବଳ ଭିଡ଼ ଥାଏ।
ମାନେ ଏଠି ଲାଗୁଛି ଭିଡ଼, କିନ୍ତୁ ପାଖକୁ ଗଲେ ଭିଡ଼ ଭିଡ଼ ନାହିଁ ଏଠି।
ନାଇଁ, ଭିଡ଼ ନାହିଁ, ଭିଡ଼ ଏତେ ନାହିଁ। ଭିଡ଼ ନଥିଲେ ତ ଭଲ। ତଥାପି ଲୋକ ତ ଯାହା ବି ହେଲେ ମନୋବଳ ଷ୍ଟ୍ରଙ୍ଗ କରି ଯାହା ତ ବୁଲିବେ ଯାହା ବି ହେଲେ ଟିକେ ଟିକେ। ଆଉ ନ ବୁଲିଲେ ମଜା ଲାଗିବନି ଆଉ।
ମାନେ ମିସ୍ କରିଦେଲେ ନା।
ଆରେ ଅବି ଗଳି କନ୍ଦି ସେପଟେ ତ ଭିଡ଼ ହବ, କାହିଁକିନା ରୋଡ଼ ଚଉଡ଼ା ନାହିଁ ନା ସେଟା। ସେପଟେ ଭିଡ଼ ଥିବ। ଚୌଧୁରୀ ବଜାର ହେଲା, ଆମର ଶେଖ ବଜାର ହେଲା, ଚାନ୍ଦିନୀ ଚୌକ ହେଲା, ସେ ରାସ୍ତାଟା ଭାରି ଭିଡ଼ ଥିବ। ମାନେ ଅପ୍ ଟୁ ତମର ଚଣ୍ଡୀ ମନ୍ଦିରଠୁ ନେଇକି ଶେଖ ବଜାର ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଥିବ ସେ ରାସ୍ତାଟା।
ଗଳିରେ ପଶିପାରିବେ।
ଗଳିରେ ପଶିଲା ବେଳକୁ ଟିକେ ଏପଟ ସେପଟ ହବ ଯାହା ବି ହେଲେ। ହଉ ଚାଲନ୍ତୁ, ଆମେ ଆପଣଙ୍କୁ ନେଇଯିବା କଲେଜ ଛକର ମେଢ଼ ଦେଖିବା। ଓ ମାଇ ଗଡ୍, ବଢ଼ିଆ ଲାଗୁଛି ନା? ଆପଣ ଦେଖିପାରୁଥିବେ, ଲେଖା ହେଇଛି କଲେଜ ଛକ ପୂଜା ପ୍ରତିଷ୍ଠାନ। ଚାଲନ୍ତୁ, ଦେଖନ୍ତୁ, ପୁରା ଚକମକ ଲାଗୁଛି କଲେଜ ଛକଟା ନା?
ପୁରା ଚକମକ କରୁଛି, ପୁରା ଚକମକ।
ପୁରା ଚକମକ। ଲାଇଟିଂ ଗୁରା ବଢ଼ିଆ ହେଇଛି ନା? ଯାହା ହଉ, ଏଥର କଟକ ଲାଇଟିଂଟା ଝଲମଲ ହଉଛି ନା?
କଲେଜ ଛକର ଖାସ କରି ବହୁତ ବଢ଼ିଆ ଲାଗେ।
ହଁ ହଁ ହଁ
କଲେଜ ଛକର ମାନେ ଏକ ନମ୍ବର ଲାଇଟିଂ ସଜା।
ଏକ ନମ୍ବର ଲାଇଟିଂ ପା।
ଯୋଉଠି ପଶେ ତା କଲେଜ ଛକ କିନ୍ତୁ ଏକ ତାର ସଜାସଜି ଇଏ ସିଏ ପୁରା ଏକଦମ।
ନାଇଁ, ଏଥର ଲାଇଟିଂରେ ଆମର କଟକରେ ନେବ ହେଲା, ଫାଷ୍ଟ ବୋଧେ ଯଦି ଆସିବ ସେଇ ବିଡ଼ାନାସୀ ଆସିପାରେ, ସେକେଣ୍ଡରେ ଆସିବ ଖାନନଗର, ଥାର୍ଡ଼ରେ ଯେଉଁ ଯିବ ଆମର ଚାଳଗଞ୍ଜ ଯିବ।
ଲାଇଟ୍ରେ।
ଲାଇଟିଂ ହଁ, ମନ୍ଦିରର ବି ପୂଜା ଚାଲିଛି, ରାଣୀ ମନ୍ଦିର ଏଇଟା ନାଇଁ? ଏଇଟା ସବୁଠୁ ପୁରୁଣା ଜାଗା ଦେଖିକି, ସବୁଠୁ ପୁରୁଣା ଜାଗା ଏଇଟା। ମ୍ୟୁଜିକ୍ ସିଷ୍ଟମଟା ଚାଙ୍ଗା ଲାଗେ ଆର ହେଲା। ଏଠି ଦେଖ, ଏଇଟା ପୁରା। ମୁଁ କହିଥାନ୍ତି ମଦ ମିଳିବ ମାଟି ତଳେ।
ମଦ ପିଇବାର ଏତେ ନିଶା।
ବହୁତ ସଉକ କି ମାଲଗୋଦାମ, ତାପରେ ଆସିବା ଛତ୍ର ବଜାର। ଠିକ ଠିକ ଠିକ। ଚାଲ, ଏଇଟା।
ଆଗରୁ ରୋଡ ଅଲଗା ଥିଲା ତ।
ହଁ ପା, ଏବେ ପୁରା ଚେଞ୍ଜ କରିଦେଇଛି, ଟିକେ ଚଉଡ଼ା କରିଦେଲା ରୋଡ଼ ସବୁ। ବହୁତ ଭିଡ଼ ହଉଥିଲା ଏଇ ରୋଡ଼ଟା, ମାନେ ରୋଡ଼ ମାନେ ତମେ ଗାଡ଼ି ଚଲେଇ ପାରିବନି ଏଇଠି। ଅବିକା ଆମେ ତ ଚଲେଇକି ପଳଉଛୁ, କିନ୍ତୁ ଚଲେଇ ପାରିବନି ଏଇଠୁ, ଭାରି ଭିଡ଼। ଓ ଭାଇ, ଗେଟ୍ ପୁରା ଅଲଗା ପ୍ରକାର କରିଛି। କ'ଣ ଗେଟ୍ କରିଛି ରେ! ଚାଲ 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 ଚାଲ, ଏଠି ଦେଖିବା। ଆଉ କଟକ, କଟକ ନା ଆଉ କଟକର ଗଳିକନ୍ଦି ସହର, କଟକର ଯୋଉ ସମସ୍ତେ ସେଟା ଭାଇଚାରା ସହର, କେତେ ସୁନ୍ଦର କଟକ।
ପେଣ୍ଡାଲ।
ଆଉ କ'ଣ?
ଏତେ ମଜା।
କୋଉଠି?
ସେଠି ଭୁବନେଶ୍ୱର।
ନା ନା ନା।
ପେଣ୍ଡାଲ ବଡ଼ ବଡ଼। କିନ୍ତୁ ସେ ଫିଲ୍ଟା ଆସିବ।
ଏ କଟକରେ ଯୋଉ ଫିଲ୍ ଆସୁଛି, ସେଠି ଫିଲ୍ ସେ ଆସିବ? କଟକରେ ଯାଉ ସବୁ ପୁରା ପାଖାପାଖି ଆଣ୍ଡ ତମେ ଭଲ ଭାବରେ ସବୁ ଜିନିଷ ଏକ୍ସପ୍ଲୋର କରିପାରିବ। ଆଉ ବହୁତ ବଢ଼ିଆ କଟକ ସହର ଆମର।
ତମେ ପୁରା ସବୁ ଦେଖିପାରିବ।
ଆଉ କଟକ ଜିଆଇ ଟ୍ୟାଗ୍ ପାଇଗଲା ନା, ଏଇ ଯୋଉ ଆମ ଏମଏଲଏ ନୂଆ ହେଲା ପରେ ଜିଆଇ ଟ୍ୟାଗ୍ ଦେଇଦେଲେ, ଜାଣିଛ ତ? ସିଗ୍ନେଚର କଟକ ହେଲା, ଜାଣିଛ ତ? ଜାଣିଛ ନା? ସବୁ ମଣ୍ଡପରେ ଲେଖା ହଉଛି ସିଗ୍ନେଚର କଟକ। ସେଇଟା ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଗଲା, ବହୁତ ବଢ଼ିଆ ଲାଗିଲା ଭैया। ସିଗ୍ନେଚର କଟକ ତମେ ଦେଖିଲ ନା? ଖାନନଗର ବି ଲେଖାଇଲା ସିଗ୍ନେଚର କଟକ ହେଲା। ଅଯୋଧ୍ୟା ରାମ ମନ୍ଦିର ନା, ଓ ମାଇ ଗଡ୍! ମଣିଷ ନଉନି କଣ? ଏ ରାମ ମନ୍ଦିର ନା, ବହୁତ ବଢ଼ିଆ କରୁଛି। ଓ ମାଇ ଗଡ୍! ଆର ଗେଟ୍ରେ କିନ୍ତୁ ମସ୍ତ କରେ ନା, ସଲିଡ୍ ଗେଟ୍ କରେ। ପ୍ରତି ବର୍ଷ ଗେଟ୍ କରେ, ସଲିଡ୍ କରେ। ଅଯୋଧ୍ୟା ରାମ ମନ୍ଦିର ନା, ବଢ଼ିଆ ହେଇଛି ମ। ଆପଣ ଦେଖିପାରୁଥିବେ ଏଠି ଅଯୋଧ୍ୟା ରାମ ମନ୍ଦିର। ତ ମାଲଗୋଦାମ ଗେଟ୍ ପ୍ରତିବର୍ଷ ବହୁତ ବଢ଼ିଆ କରେ। ତ ଚାଲନ୍ତୁ, ଭିଡ଼ ପ୍ରବଳ ହେଲାଣି ଏଠି ନା, ଏଇ ଗେଟ୍ ଦେଖିବା ପାଇଁ ଭିଡ଼, ଆଉ କିଛି ନାହିଁ। ଏଇ ଟିକେ ଆଗକୁ ଗଲା ପରେ ଭିଡ଼ କମିଯିବ, ପୁଣି ଏବେ ଏପଟେ ଗାଡ଼ିଟା ବୁଲେଇ ପଳେଇ ଆସିବେ ଏପଟେ ପୁଣି। ଆଉ ଚାଲ, ଏଇ ଜଷ୍ଟ ଟିକେ ହାଲକା ଭିଡ଼, କିଛି ନାହିଁ।
କରୁଣାମୟ ଶିବ, ଏହି ବାଞ୍ଛାକଳ୍ପତରୁଙ୍କୁ ମୁଁ ପ୍ରଣାମ କରୁଛି।
अनाथं सुदीनं विभो विश्वनाथ, पुनर्जन्म दुःखात् परित्राहि।
ରହେ ଆଉ ଏଇ ଜାଗାଟା ସେମିତି ଦେଖିଲ କ'ଣ କରୁଛି, ପୋକ ପଶି ଯାଉଛି ନା। ହଁ, ପୋକକୁ ଦେଖି ସବୁ କରିବାକୁ ପଡ଼ିବ। ପୋକ ଗୋଟେ ଗୋଟେ ଖାଇଦେବ କି? ଓ ମାଇ ଗଡ୍! ହଁ, ଫିଲିଂ ନା।
ହଁ, ସାଇଡ୍ ସାଇଡ୍।
ଆପଣ ଦେଖନ୍ତୁ, ସିଧା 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 ଭିଡ଼ରେ ଆମେ ପଶିଗଲୁ।
ବାଁ ପଟେ କାଟିକି ପଳାଅ।
ବାଁ ପଟେ ପଳେଇବା। ହଉ ଚାଲ, ବାଁ ପଟୁ ଚାଲ, ବାଁ ପଟୁ ଚାଲ, ବାଁ ପଟୁ ଯାଇ ଡାହାଣ ପଟୁ ଯିବା। ଆଉ ଚାଲ, ପୁଣି ସେଇ ଜାଗାରେ ପୁଣି ବାହାରିବା। ଚାଲ, ବାଟ ଅଛି, ଛତ୍ରବଜାର ଯିବା, ଡାହାଣ ପଟୁ ଯିବା ଆମେ। ଚାଲ। ତେଲ ଲାଗିଗଲା।
କୋଉଥିରେ?
ଏଇ ମୋ ମୋବାଇଲରେ। ଏ କୋଉ ତେଲ କେଜାଣି, ମୁଁ ବି ବୁଝିପାରିଲିନି। ଏଇ ଦେଖ, ଏ କ'ଣ ଆସୁଛି? ବ୍ଲାକ୍ ମହିନ୍ଦ୍ରା ସ୍କର୍ପିଓ। ଏଇ ଯେ ମୋଦିଠୁ ଦେଖିକି ସବୁ ଗାଡ଼ି ଆଗରେ ଲାଇଟ୍ ଲଗେଇ ସାରିଲେଣି। ସେଇ ଛୋଟ ଛୋଟ ସେ ଫାଙ୍କରେ, ମୋଦିର ଆଇଲା ବେଳେ ଫାଙ୍କରେ ଯୋଉ ଲାଇଟ୍ ଧବଧବ ହୁଏନି, ତାକୁ ଦେଖି ସବୁ କପି ମାରିଦେଲେଣି।
କ'ଣ କହିବ? ସବୁ କହିସାରିଲେଣି ଆମେ ମୋଦି ଭାଇ। ଏ ରୋଡ଼ଟା କିନ୍ତୁ ବଢ଼ିଆ ଲାଗୁଛି ନା? ଏଇଟା ପ୍ରେସ୍, ଏଇଟା ଶଗଡ଼ିଆ ସାହି, ପ୍ରଫେସର ପଡ଼ା ବା। ହଁ, ବଢ଼ିଆ କରନ୍ତି। ଏଇଟା ଆମେ ଗଣେଶ ଇଏ ଦେଖିବାକୁ। ମାଇ ଗଡ୍, ମାଇ ଗଡ୍। ହଁ।
ମଙ୍ଗଳାବାଗ ଦେଖିଛୁ, ସେଇ ପଟ ବାଟ ଦେଇ ବାହାରିବା।
ଆଉ ଚାଲ, ମୁଁ ରୁଟ୍ ବତଉଛି, ଚାଲ। ଲାଇଟିଂ ପୁରା ଚୋଖା କରୁଛି ନା, ପୁରା ଟୋଟାଲି ଝଲମଲ, ପୁରା ଝଲମଲ ଲାଇଟ୍। ରାତିରେ ଟିକେ ଭଲ ଲାଗୁଛି ଦେଖିବା ପାଇଁ ଅବିକା ଆଉ।
ଚକମକ ଚକମକ ଲାଗୁଛି।
ଚକମକ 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 ଚକମକ।
ଚକମକ।
ହଁ, ଚାଲନ୍ତୁ, ଆମେମାନେ ପହଞ୍ଚିଗଲୁ ଆମର ଏଇଟା କ'ଣ ଜାଗାଟା? ବଜ୍ରବାଟି। ବଜ୍ରବାଟି ଆମେ ପହଞ୍ଚି ଯାଇଛୁ। ତ ବଜ୍ରବାଟିରେ ଆମେ ଦେଖାଉଛୁ, ମାଆଙ୍କୁ ଦେଖାଉଛୁ। ଆପଣ ୱେଟ୍, ଜଷ୍ଟ ୱେଟ୍। ମାଳିସାହି ପୂଜା କମିଟି ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏଇଟା ଆସିଗଲା ମାଳିସାହି ପୂଜା କମିଟି। ଚାଲ ଚାଲ ଚାଲ। ଏଲଇଡି ଲାଇଟ୍ଟା ବଢ଼ିଆ କରୁଛି ନା? ଓ ମାଇ ଗଡ୍। ଶିକାରୀ ସାହି, ରାଣୀହାଟ, ଶିକାରୀ ସାହି, ଶିକାରୀ ସାହି, ଶିକାରୀ ସାହି। ଆଉ ଶିକାରୀ ସାହିଟା ଏଇଟା ନା? ଏ ବଢ଼ିଆ କରୁଛି। ହର ପାର୍ବତୀ।
ଗୋପାଳ ସାହି, ଗୋପାଳ ସାହି।
ଗୋପାଳ ହେଇଛି। ଏଇଟା କ'ଣ ରାଣୀହାଟ? ହଁ, ରାଣୀହାଟ ତ, ରାଣୀହାଟ ତ ସିଏ ଚମକେ। ଆଉ ରାଣୀହାଟ ବଜାର ଗୋପାଳ ସାହି। ରାଣୀହାଟର ମେନ୍ ମେଢ଼ଟା ଛାଡ଼ିକି ପଳେଇ ଆଇଲେ, ଆଗରେ ପଳେଇ ଆସିଲେଣି ମେନ୍ ମେଢ଼ ଛାଡ଼ିକି।
ଦେଖ, ଏମାନେ ବି ଏଲଇଡି ଲାଇଟ୍ ଲଗେଇଛନ୍ତି। ତା ସହିତ ଝୁଲେଇଛନ୍ତି ଯୋଉ, ସେ ପୁରା ଚକମକ ଲାଗୁଛି।
ହଁ ପା, ଏଇଟା ବଢ଼ିଆ ଲାଗୁଛି ନା?
ଆଉ
ଓ, କ'ଣ ତାରା ଭଳିଆ ଝୁଲିଛି ମ, ପୁରା ତାରା।
ତାର ତ ପୁରା ଆଉ।
ପୁରା ତାରା ତ ପୁରା ଆଉ।
ଚକମକ ଚକମକ।
ଯାହା ହଉ, ମାନେ ମାନିବାକୁ ପଡ଼ିବ, ଏଲଇଡି ଲାଇଟ୍ କାମଟା କଟକରେ ତ ବହୁତ ବଢ଼ିଆ ହେଇଛି।
ଆହୁରି ଭଲ ହବ।
ଆହୁରି ଭଲ ହବ ଆଗକୁ ଆହୁରି। ମାନେ ଇଏ ତ ଯାହା ହେଇଛି ଭାଇ, କହିଲେ ନ ସରେ। ଆଉ ମାନେ କହିଲେ ବି କଥା କମ୍ ପଡ଼ିବ ଆଉ, ଏତେ ବଢ଼ିଆ କରୁଛନ୍ତି ଏଥରକ ଆଉ।
ସବୁ ଡିସପ୍ଲେ ଲାଗିବ, ବଡ଼ ବଡ଼ ଡିସପ୍ଲେ।
ହେଲା, ଦୁନିଆ କୋଟି ଖର୍ଚ୍ଚ ହେଇଛି ଜାଣିଛ ତ କଟକରେ ତ।
ଆଉ କ'ଣ?
ଦୁନିଆ କୋଟି। ଏ ତ କଟକ ରେକର୍ଡ ଭାଙ୍ଗିଲା ଲାଇଟ୍ ଗେଟ୍ରେ। ଲାଇଟ୍ ଗେଟ୍ରେ ତ ରେକର୍ଡ ଭାଙ୍ଗିଦେବ ପୁରା। ଲେଖ ପେପରରେ ବି ଆଜି ଲେଖା ହେଇଥିଲା ସକାଳେ। ଟ୍ରାଫିକ୍ ଏଇଟା, ରାଣୀହାଟ ଆଡ଼କୁ ଯିବା। ଓ ମାଇ ଗଡ୍, ଗେଟ୍ଟା ଦେଖିଲ ଚାଙ୍ଗା କରୁଛି ରେ। ଇଏ ବି ଲାଇଟିଂ ଗେଟ୍ ଚାଙ୍ଗା କରୁଛି ରାଣୀହାଟ। ଓ ମାଙ୍କର ମା।
One way traffic, one way traffic ସେପଟେ ନାହିଁ।
ଯାଇ ହଉନି।